ଓଡ଼ିଶାରେ ହୋ ଭାଷାଭାଷୀ ଲୋକ 13 ଲକ୍ଷରୁ ଅଧିକ ହୋଇଥିବା ବେଳେ ବାମନଘାଟି ଉପଖଣ୍ଡରେ 50,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ସେମାନେ ଆଜି ମଧ୍ୟ ସାମାଜିକ, ସାଂସ୍କୃତିକ ଓ ଶୈକ୍ଷିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର ହୋ ସମାଜ ସମନ୍ୱୟ ସମିତି ଆନୁକୂଲ୍ୟରେ 6 ଦଫା ଦାବି ନେଇ ବ୍ଲକ ଘେରାଉ କରିଥିଲେ। ସେମାନେ ତିରିଂ କ୍ଲବର ନୂଆ ଗାଁଠାରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ତିରିଂ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିପତ୍ର ଗୁଡ଼ିକ ହେଲା: ହୋ ଭାଷାଭାଷୀ ବହୁଳ MTL anganwadi ଗୁଡ଼ିକରେ ଅରୁଣିମା ଯୋଜନା ପ୍ରସଙ୍ଗରେ ମୁଣ୍ଡା ପରିବର୍ତ୍ତେ ହୋ କରାଯାଉ, ହୋ ଭାଷାକୁ ସମ୍ବିଧାନରେ ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ, ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ, ତିରିଂ ବ୍ଲକର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକରେ ହୋ ଭାଷାର ବହୁଭାଷୀ ଶିକ୍ଷକ ନିଯୁକ୍ତି ଦିଆଯାଉ। ପ୍ରକୃତି ପୂଜକ ଆଦିବାସୀମାନେ ଆଦିମ କାଳରୁ ଗ୍ରାମମାନଙ୍କରେ ଜାହିରାରେ ବିଶେଷ କରି ଶାଳ ଗଛକୁ ଦେବଦେବୀ ରୂପେ ପୂଜା କରି ଆସୁଛନ୍ତି। ଏଥିରେ ମୁଖ୍ୟତଃ ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ଜଲନ ବାରଦା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବଡ଼ ଡାଳିମା ସରପଞ୍ଚ ରାମେଶ୍ୱର ପୂର୍ତ୍ତି, ପୂର୍ବତନ ଅଧ୍ୟକ୍ଷା ଜେମାମଣି ଶୁଣ୍ଡି, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରଦା, କୁଲୁଖୁଟୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଗୁରୁବାରୀ ପୂର୍ତ୍ତି, ଜାମଦା ବ୍ଲକ ତାରଣାର ପୂର୍ବତନ ସରପଞ୍ଚ ପାର୍ବତୀ ବିରୁଆ, କୁଲୁଘୁଟୁ ଗ୍ରାମର ପଞ୍ଚାୟତ ସମିତି ସଭ୍ୟ ଚାମରୁ ହେମ୍ବ୍ରମ, ସଭାପତି ବିର୍ସା ଖଣ୍ଡଲେଙ୍କ, ଛାନଗି ଜଙ୍କ ଓ ରତନ ପୂର୍ତ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଫଳ କରିଥିଲେ।
ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଭାଷା ରହିଛି, ତାଙ୍କର ସ୍ୱତନ୍ତ୍ର ଭାବରେ ଚାଲିଚଳନ ସମସ୍ତ ଆଦିବାସୀ ଠାରୁ ଅଲଗା ରହିଛି। ତାଙ୍କର ଅଲାଙ୍କିତି, ତାଙ୍କର ଲିପି ରହିଛି। ତାଙ୍କର ଲିପିର ସ୍ରଷ୍ଟାର ନାମ ହେଉଛି ଅଦ୍ଗୁରୁ ଲାକଭଦ୍ରା। ଆଦିବାସୀମାନଙ୍କ ଭିତରେ ହୋ ସମାଜର ସ୍ୱତନ୍ତ୍ର ଗୋଟିଏ ପରିଚୟ ରହିଛି। ଏହି ପରିଚୟଟିକୁ ମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତିରିଂ ବ୍ଲକର ମାନେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ମିଡ଼ିଆ ବନ୍ଧୁ ଅଧିକାରୀ ଏବଂ ହୋ ସମାଜର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଜି ଏତେ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ। ଆପଣମାନେ ଜାଣିପାରୁଥିବେ ବ୍ୟାନର ମାଧ୍ୟମରେ କ'ଣ ତାଙ୍କର ଦାବିପତ୍ର ରହିଛି। ଆପଣମାନେ ଆଗରୁ ପଛ ପର୍ଯ୍ୟନ୍ତ, ନୂଆ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଦୀର୍ଘ 1.5 କିଲୋମିଟର ରାସ୍ତା ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, କେବଳ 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 ହୋ ସମ୍ପ୍ରଦାୟର ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ମୁଖ୍ୟ ଦାବି ଯେଉଁଟାକି ଅରୁଣିମା ଯୋଜନା ମାଧ୍ୟମରେ ଆଦିବାସୀ ହୋ ସମ୍ପ୍ରଦାୟ ଲୋକ ବସବାସ କରୁଥିବା ଗାଁ ଗୁଡ଼ିକରେ ମୁଣ୍ଡା ସମ୍ପ୍ରଦାୟର ମାନେ ଅରୁଣିମା ଯୋଜନାରେ ମୁଣ୍ଡା ସମ୍ପ୍ରଦାୟର ପାଠ ପଢ଼ା ହେବ ବୋଲି ସେଇଟା ତାଙ୍କର ବିରୋଧରେ ଆଜି ଏତେ ସଂଖ୍ୟାରେ ଲୋକମାନେ ଆଜି ଯୋଗ ଦେଇଛନ୍ତି। ତିରିଂ ବ୍ଲକ ହୋ ସମ୍ପ୍ରଦାୟର ଲୋକମାନଙ୍କର ଦାବି ରହିଛି, ଯେଉଁଟା ମୁଣ୍ଡା ଲେଖା ହେଇଛି ସେଇ ଜାଗାରେ ହୋ କିମ୍ବା କୋଲ ଲେଖାଯାଉ ଏବଂ ଆମର ଯେଉଁ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ ଦ୍ୱିତୀୟ ରାଜଭାଷା ହେଉ, କେନ୍ଦ୍ର ସରକାର ପାଖରେ ଅଷ୍ଟମ ପରିଚ୍ଛେଦରେ ଆମର ହୋ ଭାଷା ମାନ୍ୟତା ପାଉ। ଏହି ଦାବିପତ୍ର ନେଇକିରି ଆମେ BDO madam ମହୋଦୟାଙ୍କୁ ଆମେ ଦାବିପତ୍ର ଦେଲୁ। ଏ ଦାବିପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଆମର ଦାବି ନିଶ୍ଚିତ ପହଞ୍ଚିବ, କେନ୍ଦ୍ର ସରକାର ପାଖରେ ଆମର ଦାବି ନିଶ୍ଚିତ ପହଞ୍ଚିବ। ସମସ୍ତଙ୍କୁ ଆଉଥରେ ମୋ ଆଡ଼ୁ ଜୁହାର ଗେ, ଜୁହାର ଗେ।
ଏକ୍ସ ଚେୟାରପର୍ସନ, କଣ୍ଡପାଣି ପଞ୍ଚାୟତର PS member. ଆଜି ଆମ ତିରିଂ ବ୍ଲକରେ କାହିଁକି ଆମେ ହୋ ସମାଜ ଏକତ୍ରିତ ହେଇଛୁ, ଏଟାର କାରଣ ହେଉଛି ଆମେ ହୋ ସମାଜଟା ଆମ ଗୋଟେ ମୁଣ୍ଡା ଶବ୍ଦରେ ଗୋଟେ ଆମର
ଚଲୋ ଚଲୋ।
ଏଇଟା ଆମେ ଚାହୁଁଛୁ ଯେ ସମସ୍ତେ ଏଇଟା ଆମର ହୋ ସମାଜକୁ ଯେମିତି ହୋ ସମାଜରେ ରହୁ, ଯେଉଁ ଆମର ମୁଣ୍ଡା କରିଦେଇଛନ୍ତି, ସେଇଟା ଆମେ ସମସ୍ତେ ଆସିକି ଆମେ ଆଜି ଏଇଟା ଆନ୍ଦୋଳନ କରିଛୁ। ବସବାସ କରୁଛୁ, 25,000ରୁ ଉର୍ଦ୍ଧ୍ୱ ଆମର ଆଦିବାସୀମାନେ ଅଛନ୍ତି। ସମସ୍ତଙ୍କର ଜାତି ଅଲଗା ଅଲଗା, ସାନ୍ତାଳୀ ଅଲଗା ଅଲଗା ଅଛି। କିନ୍ତୁ ଆମେ ଚାହୁଁଛୁ ଯେ ଗୋଟେ ସର୍ଭେ ରିପୋର୍ଟ ଯାଉଛି, ଆମର କେଉଁ ଗାଁରେ କେତେ ଅଛନ୍ତି, ସେଇଟା ଆମେ ଚାହୁଁଛୁ। ଏଇଟା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଭିଡ଼ିଓ ମାଧ୍ୟମରେ ଯିବା ଦରକାର। ଏଇଟା ଆମେ ଆନ୍ଦୋଳନଟା ଏଠି ଆଜି ଆମେ ଜାରି ରଖୁଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।